ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, ଏସ୍ଏସ୍ସି ଆଉ ରେଲୱେ ପ୍ଲାଟଫର୍ମକୁ। ହଁ ପିଲେ, ଆମର ଏ ଚ୍ୟାନେଲ୍ ନା ଆମର ସେଣ୍ଟ୍ରାଲ ଲେବୁଲର ଯେତେ ସବୁ ଏକ୍ଜାମ୍ ଅଛି, ଯେମିତିକି ତୁମର ରେଲୱେରେ କୁହ, ଏସ୍ଏସ୍ସିରେ କୁହ, ବ୍ୟାଙ୍କରେ କୁହ, ସବୁ ଏକ୍ଜାମ୍କୁ ପିଲେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଓଡ଼ିଆ ଲାଙ୍ଗୁଏଜରେ, ତୁମର କନଭିନିଏଣ୍ଟ ଲାଙ୍ଗୁଏଜରେ ତୁମମାନଙ୍କ ପାଖରେ ଆମେ ପହଞ୍ଚି ଆସିଛୁ। ତ ଆଉ ତା ପାଇଁକି ତୁମମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛ ଆଉ ସେଇ ଭଲ ପାଇବା ଫଳରେ ଆଜି ଆମେ 1.5 ଲକ୍ଷ ସବସ୍କ୍ରାଇବରରେ ପହଞ୍ଚିସାରିଛୁ। ଏସବୁ ତୁମମାନଙ୍କ ଭଲ ପାଇବା, ସେଥିପାଇଁ ଆମେ ତୁମମାନଙ୍କ ପାଖେ ଚିର ଋଣୀ। ତ ପିଲେ, ଏଇ ଭଲ ପାଇବାକୁ ଆହୁରି ବଢ଼େଇ ଚାଲ ଆଉ ଏ ଭଲ ପାଇବାକୁ ତୁମେ 2 ଲକ୍ଷରେ ପହଞ୍ଚେଇ ଦିଅ। ତ ଚାଲ, ତ ଆଜି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ନେଇକି ଆସି। ଓକେ, ତ ତୁମକୁ ବହୁତ ଖୁସି ବି ଲାଗିବ। କଥା ହେଉଛି ପିଲେ, SBI bank ତୁମେ ଶୁଣିଲା ବେଳେ, ଓକେ, ମନ ଭିତରେ ଗୋଟେ ଆସେ କି ନାଇଁ, ମୁଁ ଗୋଟେ ଏସ୍ବିଆଇରେ ଗୋଟେ ଏମ୍ପ୍ଲୟି ହୁଅନ୍ତିନି? ତୁମର ଏ ସ୍ୱପ୍ନ ପିଲେ ସାକାର ହେବାକୁ ଯାଉଛି। ହଁ, ଠିକ୍ ଶୁଣିଲ। କାରଣ SBI ଏଇ ବର୍ଷ ଆଉ ଆଗକୁ ବି ତୁମର ପ୍ରତ୍ୟେକ ବର୍ଷ ଅଲମୋଷ୍ଟ ପାଖାପାଖି ବହୁତ ବଡ଼ ବଡ଼ ଭ୍ୟାକେନ୍ସି ନେଇକି ଆସିବ। ଆଉ ନେକ୍ସଟ ଇୟର 2026 ଆଉ 27 କଥା ଯଦି ଦେଖିବି, ତାହେଲେ 16,000 ଭ୍ୟାକେନ୍ସି ଆସିବାକୁ ଯାଉଛି। ହଁ ପିଲେ, କାହିଁକି ଏମିତି ଆସିବାକୁ ଯାଉଛି? କାରଣ SBI ଚାହୁଁଛି ତାର ବର୍ତ୍ତମାନ ଯେଉଁ ବ୍ରାଞ୍ଚ ଗୁଡ଼ାକ ଅଛି, ବେସିକାଲି ତାର ତୁମେ ଦେଖିବାକୁ ପାଉଥିବ ପ୍ରାୟତଃ ଟାଉନ୍ ଏରିଆ ମାନଙ୍କରେ ଅଛି। ଗାଁ ମାନଙ୍କ ଏରିଆ ଭିତରକୁ ଏତେ SBI travel କରିନି ବା SBI ଯାଇନି ଏତେ। ତ SBI ଚାହୁଁଛି କି ଗାଁ ମାନ ଏରିଆକୁ ସେ ଫୋକସ୍ କରିବ। ଯେଉଁଗୁଡ଼ାକ ରୁରାଲ୍ ଏରିଆରେ ଅଛନ୍ତି ତାକୁ ଫୋକସ୍ କରିବ, ଯେଉଁଗୁଡ଼ାକ ସେମି ଅର୍ବାନ୍ ଅଛନ୍ତି, ଅର୍ବାନ୍ ହେଇନାହାନ୍ତି, ସେମି ଅର୍ବାନ୍ ହେଇକି ଅଛନ୍ତି, ସେ ଏରିଆକୁ ଫୋକସ୍ କରିବ। ଯାହାଫଳରେ କି ତାର ବ୍ରାଞ୍ଚ ସଂଖ୍ୟା ପାଖାପାଖି ସେ ଟାର୍ଗେଟ୍ ନେଇକି ଚାଲିଛି 200ରୁ 300 ବ୍ରାଞ୍ଚ ବଢ଼େଇଦେବ। ଆଉ ତା ସହିତ ସେ ଏକଥା ବି ଟାର୍ଗେଟ୍ ରଖିଛି କି ପ୍ରତ୍ୟେକ ବର୍ଷ 16,000 ଭ୍ୟାକେନ୍ସି ନେଇକି ଆସିବ। ଓକେ, ଏସବୁ କଥା ପିଲା ଡିଟେଲ୍ ଡିସ୍କସ୍ କରିବା। ଓକେ, ଆଉ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ଦେଖ ପିଲେ, ତ କଥା ଯଦି ମୁଁ ଦେଖିବି ପିଲେ, SBI hire to around 16,000 people each fiscal, open to 200 to 300 branches in financial year 2026. Okay, ତ ତାର ଚେୟାରମ୍ୟାନ୍ କଥା କହିଛନ୍ତି। ତାର ଚେୟାରମ୍ୟାନ୍ ହେଉଛନ୍ତି ଆମର CS Sethi. Okay, Srinivasulu Shetty ତାଙ୍କ ନାଁ, ଯିଏକି ଆମର ଇଏ ଅଛନ୍ତି, ଆମର କ'ଣ ଚେୟାରମ୍ୟାନ୍ ଅଛନ୍ତି ଏସ୍ବିଆଇର। ତ ଏ କହିଛନ୍ତି କି SBI, largest lender of State Bank, କହିଛନ୍ତି କି ଆମର SBI will hire 16,000 employees in current financial year, will hire similar number of employees each fiscal year to aid its business expansion plans and beef up its customer service. Okay, ତ କଷ୍ଟମର ସର୍ଭିସ୍ କି ସେ ବୁଷ୍ଟ କରିବା ପାଇଁ କି ସେ ପ୍ଲାନ୍ କରୁଛନ୍ତି। 16,000ରୁ ଅଧିକା ପିଲେ ନେଇକି ଆସିବେ। କ'ଣ 16,000ରୁ ଅଧିକା ପିଲେ ଭ୍ୟାକେନ୍ସି ନେଇକି ଆସିବେ, ଏମ୍ପ୍ଲୟୀମାନଙ୍କୁ ନେଇକି ଆସିବେ, ଜଏନ୍ କରାଇବେ। ଆଉ 200ରୁ 300 ବ୍ରାଞ୍ଚ ପିଲେ ସେ ଓପନ୍ କରିବାକୁ ଯାଉଛନ୍ତି ଏଇ ବର୍ଷ ଫିସ୍କାଲ ଇୟର୍ରେ। ଓକେ, ଆଉ 200ରୁ 300 ବ୍ରାଞ୍ଚ ମାନେ ତ ମାନିକି ଚାଲ, ପ୍ରତ୍ୟେକ ବ୍ରାଞ୍ଚରେ ଯଦି ତୁମର, ଓକେ, 40-50 ଏମ୍ପ୍ଲୟି ଯଦି ଏମିତି ଫିସ୍ ଫିକ୍ ହେଲେ, ତ ପାଖାପାଖି ତୁମେ ଯଦି ଦେଖିବ, ତାହେଲେ ସପୋଜ୍ ତୁମର ଯଦି 50 ଲେଖାଏଁ ବ୍ରାଞ୍ଚ ଗୋଟେ ଗୋଟେ ଜାଗାରେ, 50-60 ଏମ୍ପ୍ଲୟି ଗୋଟେ ଗୋଟେ ଜାଗାରେ ଏମ୍ପ୍ଲୟି ହେଲେ ଯଦି ଗୋଟେ ଗୋଟେ ବ୍ରାଞ୍ଚରେ, ତାହେଲେ ସେଇ ହିସାବରେ ତୁମେ ଦେଖିଲେ ପାଖାପାଖି ବହୁତ ବଡ଼ ଭ୍ୟାକେନ୍ସି ପିଲେ ତୁମର ଆସିବାକୁ ଯିବ। ଠିକ୍ ଅଛି, କାରଣ 200ରୁ 300 କହିଛନ୍ତି ମାନେ ସେ 200ରୁ 200, 250 କି 300 ଆରି ରେଞ୍ଜ ଭିତରେ ସେ ଡେଫିନେଟଲି ବ୍ରାଞ୍ଚ ଖୋଲିବେ। ଆଉ ସେଇଟା ଗାଁ ଏରିଆମାନଙ୍କୁ ପିଲେ ଫୋକସ୍ କରିବ ଅଲ୍ ଓଭର ଇଣ୍ଡିଆରେ। The employee hiring physical network expansion moves are in line. ଠିକ୍ ଅଛି, ପୁରା ଲାଇନ୍ ନେଇକି ଅଛନ୍ତି, ପୁରା ସେମାନେ ପ୍ଲାନ୍ କରିସାରିଲେଣି। ତ 2026ରେ ପିଲେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆଉ ତାପରେ ଆଉ ଗୋଟେ କଥା ବି ଇନଫର୍ମ ତୁମକୁ କରିଦେଉଛି। ତୁମେ ଜାଣିଥିବ ପିଲେ, ଆମର ଯେଉଁ ଏକ୍ଜାମ୍ ହୁଏ, ଏକ୍ଜାମ୍ର ଆମର ପାଟର୍ନ କେମିତି ଥାଏ ନା ପ୍ରତ୍ୟେକ ବର୍ଷ ପିଲେ ବ୍ୟାଙ୍କର ଗୋଟେ ସିଷ୍ଟମେଟିକ୍ ଏକ୍ଜାମ୍ ହୁଏ। ଓକେ, ପ୍ରଥମେ ତୁମର RRB exam conduct କରାଯାଏ, ତାପରେ IBPS exam conduct କରାଯାଏ, ତାପରେ ତୁମେ ଯଦି ଦେଖିବ SBI exam conduct କରାଯିବ। ଠିକ୍ ଅଛି, କିନ୍ତୁ ତୁମେ ଯଦି ଦେଖିବ ଏ ବର୍ଷ ପିଲେ ଚେଞ୍ଜ କରିଦେଲା ସେସନ୍। ଏ ବର୍ଷ ସେସନ୍ ଚେଞ୍ଜ କରିଦେଲା। ଏ ବର୍ଷ ପିଲେ ତୁମେ ଯଦି ଦେଖିବ, ପ୍ରଥମେ SBI exam ହେବ, ତାପରେ IBPS exam ହେବ, ତାପରେ ପିଲେ RRB exam ହେବ। ଓକେ, ତ ଏ ବର୍ଷ ପିଲେ ପାଟର୍ନ ଚେଞ୍ଜ ହେଇଗଲା। ତ ଏ ବର୍ଷ ଯେହେତୁ ପାଟର୍ନ ଚେଞ୍ଜ ହେଇଗଲା, ତ ପ୍ରଥମେ ଯେତେବେଳେ SBI exam conduct କରାଯିବ, ତାହେଲେ ବହୁତ ଜଲ୍ଦି ପିଲେ ତୁମେ ୟାର ଇଏରେ ଦେଖିବାକୁ ପାଇବ, ବହୁତ ଜଲ୍ଦି ତୁମେ ୟାର ଦେଖିବାକୁ ପାଇବ, ସେସନ୍ଟାକୁ ଦେଖିବାକୁ ପାଇବ। ବା ଯେଉଁଟା ତୁମେ କହିବାକୁ ଯାଉଛ, ଯେଉଁଟା ତୁମେ କହୁଛ କି ହେଉଛି ତୁମେ ହେଉଛି SBI ଯଦି ଦେଖିବ, ତାହେଲେ SBI ତୁମେ ସେଇ ମାର୍ଚ୍ଚ ଏପ୍ରିଲ ବେଳକୁ, ମାର୍ଚ୍ଚ ଏପ୍ରିଲ ମେ ବେଳକୁ, ମ୍ୟାକ୍ସିମମ୍ ମାର୍ଚ୍ଚ ଏପ୍ରିଲ ଆଉ ମେ ବେଳକୁ ତୁମେ ଏସ୍ବିଆଇର ଏକ୍ଜାମ୍ ତୁମେ ଦେଖିବାକୁ ପାଇବ, ଯେଉଁଟାକି ପାଖାପାଖି 16,000 ଭ୍ୟାକେନ୍ସି। ତମ ହାତରେ ଯଦି ଦେଖିବ, ତ ଏଇଟା ଡିସେମ୍ବର ମାସ ତ ସରିଲା, ମାନେ ଏ ବର୍ଷ ସରିବାକୁ ଗଲା, ତାହେଲେ ତମ ହାତରେ ଆଉ 4ରୁ 5 ମାସ ସମୟ ରହିଲା ଏସ୍ବିଆଇର ଏକ୍ଜାମ୍ ଦେଖିବାକୁ ହେଲେ। ଓକେ, ଯେଉଁଟାକି ପାଖାପାଖି 16,000 ଭ୍ୟାକେନ୍ସି ଆସିବାକୁ ଯାଉଛି ତୁମ ପାଇଁକି। ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି, ୟାପରେ ଯଦି ମୁଁ ତୁମକୁ କହିବି କି, ଓକେ, ତ ସେ ଏଠି ମେନସନ୍ ସେ କରିଛି କି ଦ ଏମ୍ପ୍ଲୟି, ଓକେ, ହଁ, the employee hiring physical network expansion moves are in line with lenders plan double its business size to 2 lakh crore. ଠିକ୍ ଅଛି, 200 ଲକ୍ଷ କୋଟି ପର୍ଯ୍ୟନ୍ତ ସେ ତାର ବିଜନେସକୁ ଏକ୍ସପାଣ୍ଡ କରିବାକୁ ପ୍ଲାନ୍ ରଖିଛି 6ରୁ 7 ବର୍ଷ ଭିତରେ। ଆସନ୍ତା 6ରୁ 7 ବର୍ଷ ଭିତରେ ସେ ପ୍ଲାନ୍ ରଖିଛି 200 ଲକ୍ଷ କୋଟି ଟଙ୍କାର ବିଜନେସ୍ କରିବ ବୋଲି। ଓକେ, କେତେ ବର୍ତ୍ତମାନ ଅଛି ନା ବର୍ତ୍ତମାନ ଅଛି 100 ଲକ୍ଷ କୋଟି, 100 ଲାଖ କରୋଡ଼ର ବର୍ତ୍ତମାନ ବିଜନେସ୍ ଅଛି। ଓକେ, ତମର ଫିନାନ୍ସିଆଲ 2026 ସୁଦ୍ଧା ସେ ସେଟା ପ୍ଲାନ୍ କରିଛି ଆଉ ନେକ୍ସଟ 6 ବର୍ଷ ଭିତରେ ସେ ୟାକୁ ଡବଲ୍ କରିବ, 6 ବର୍ଷରେ ଡବଲ୍ ହେବ। ଓକେ।
ତ ହଁ, ଏଇ ଯେଉଁ ଡବଲ୍ କରିବା ପାଇଁ କି ହେଲେ ସେ ଲୋକମାନଙ୍କ ପାଖେ ପହଞ୍ଚିବାକୁ ଚାହୁଁଛି। ତ ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ କି ହେଲେ ଗୋଟେ ମାଧ୍ୟମ ସିଏ ହେଉଛି ମୋର କ'ଣ ନା, ସେଇଟା ଯଦି ମୁଁ ତୁମକୁ ଦେଖିବି, ସେଇଟା ମୋର ହେଉଛି, ସେଇଟା ମୁଁ ଯଦି ଦେଖିବି ତାହେଲେ ସେଇଟା ମୋର ହେଉଛି ମୋର ଗାଁମାନଙ୍କୁ ଏଣ୍ଟ୍ରି କରିବାକୁ ଚାହୁଁଛି ଆଉ ସେ ସେମି ଅର୍ବାନ୍ ଏରିଆକୁ ଏଣ୍ଟ୍ରି କରିବାକୁ ଚାହୁଁଛି, ତାହେଲେ ହିଁ ପସିବୁଲ୍ ହେଇପାରିବ। ଆଉ ତାପରେ ସେ କଥା ମେନସନ୍ କରିଛି କି ତୁମର ଏଇ ଯେଉଁ ଟେକ୍ନିକ୍, ଏ ଯେଉଁ ଏଥିରୁ ଯେଉଁ ଏଣ୍ଟ୍ରି କରିବାକୁ ଯିବ, ଗାଁକୁ ଏଣ୍ଟ୍ରି କରିବାକୁ ଯିବ, ତାର ନାଁ ବି ସେ ରଖିଛି ଏସ୍ ବସ୍। ଓକେ, ନା ସେ ରଖାହେଇଛି ଏସ୍ ବସ୍। ଏସ୍ ବସ୍ କ'ଣ ନା ଏସ୍ ବସ୍ ହେଉଛି, ଓକେ, ଏସ୍ ବସ୍ ତୁମେ ଯଦି ଦେଖିବ, ଗୋଟେ ସେକେଣ୍ଡ ପିଲେ, ହଁ, ଏସ୍ ବସ୍ ତୁମେ ଯଦି ଦେଖିବ ତାହେଲେ ଏସ୍ ବସ୍ ହେଉଛି, ପ୍ରପରଲି ସେ ମେନସନ୍ କରିଛି ଏସ୍ ବସ୍ଟାକୁ, ଗୋଟେ ସେକେଣ୍ଡ ପିଲେ। ହଁ, ଏସ୍ ବସ୍ ହେଉଛି ତୁମର State Bank Operation Support Service, okay, ଯେଉଁଟାକି ତୁମ ରୁରାଲ୍ ଏରିଆ ମାନଙ୍କରେ କରାଯିବ। ଆଉ ଗୋଟେ କଥା ହେଉଛି କି ATM ଗୁଡ଼ାକୁ ମନିଟର କରିବା ପାଇଁ କି 60,000 ATM ଆମର ଏସ୍ବିଆଇର ଅଛି, ଓଭର 60,000 ATM, 60,000, 60,000 ଅଧିକା, ତ 60,000 ଅଧିକା ATM ଆମର ଏସ୍ବିଆଇର ଅଛି। ତ ସେ କହୁଛି କି ଯେଉଁ ଏସ୍ବିଆଇର ATM ଯେଉଁ 60,000 ATM ଅଛି, ତାକୁ ମନିଟର କରିବା ପାଇଁ, ତାକୁ ପ୍ଲାନ୍ କରିବା ପାଇଁ କି ପୁଣି ପିଲେ, ଓକେ, ପୁଣି ପିଲେ ଏମ୍ପ୍ଲୟମେଣ୍ଟର ରିକ୍ୱାରମେଣ୍ଟ ପଡ଼ିବ। ତ ସେମିତି ଓଭରଅଲ୍ ଯଦି ଦେଖିବ ତାହେଲେ ବହୁତ ସଂଖ୍ୟାରେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ଏସ୍ବିଆଇର। ଆଉ ଯେଉଁ ଏସ୍ବିଆଇର ଭ୍ୟାକେନ୍ସି ଆସିବାକୁ ଯାଉଛି, ତ ମୋ ସଜେସନରେ ମୁଁ ତୁମକୁ କହିବି କି ତୁମମାନେ ପ୍ରିପାରେସନ୍ ଏବେଠୁ କର। ତ ତୁମମାନେ ଯେଉଁମାନେ ପ୍ରିପାରେସନ୍ କରିବାକୁ ଯାଉଛ, ସେମାନେ ବା ସେମାନଙ୍କ ଲକ୍ଷ୍ୟ ରଖିଛ SBI, ଆଉ ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖ, "ହଁ ସାର୍, ଆମେ SBI exam ପାଇଁ ପ୍ରିପେୟାର କରିବାକୁ ଯାଉଛୁ।" ତ ଯାହାଫଳରେ କି ଆମେ ତୁମ ପାଇଁ ଗୋଟେ ପ୍ରପର ଷ୍ଟ୍ରାଟେଜି ନେଇକି ଆସିବୁ, ତୁମ ପାଇଁ ଗୋଟେ ପ୍ରପର ଗାଇଡାନ୍ସ ନେଇକି ଆସିବୁ, ଯାହାଫଳରେ ତୁମକୁ ସେଇଟା ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। ଠିକ୍ ଅଛି? ତ ଯେଉଁମାନେ ପ୍ରିପେୟାର କରୁଛ, ସେମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖ, "ହଁ ସାର୍, ଆମେ ୟାକୁ ଏକ୍ଜାମ୍ ପ୍ରିପେୟାର କରିବାକୁ ଯାଉଛୁ।" ଆଚ୍ଛା, ଆଉ ଗୋଟେ କଥା ତୁମକୁ ଏଠି ଲେଖି କହିଦିଏ। ଓକେ, ତ SBI calling OSS employee for monitor of ATM and ATM Mitras। ଠିକ୍ ଅଛି, ATM Mitra complete ଇଏ କରିବା ପାଇଁ, ତା ପାଇଁ ଇଏ କରିବାକୁ ଯାଉଛି। ଆଉ ଯଦି କହିବ କି ତାପରେ ସେ କଥା ବି ମେନସନ୍ କରିଛନ୍ତି, these will be local resident will monitor ATM availability or maintenance, cleanness। ଠିକ୍ ଅଛି, ମେଣ୍ଟେନାନ୍ସକୁ ATM ଏଟିଏମ୍କୁ ମେଣ୍ଟେନାନ୍ସ କରିବା, ATM cleanness କରିବା, ଏସବୁ ପାଇଁ ସେ ଲୋକାଲ ଏମ୍ପ୍ଲୟି ମାନଙ୍କୁ ହାୟାର କରିବେ। ମନେକର ଆମ ଏରିଆରେ ଗୋଟେ ATM ବସିଲା, ସେ ଏରିଆରେ ଯେଉଁ ଲୋକମାନେ ଲୋକାଲ ଲୋକ ଥିବେ, ସେ ଲୋକାଲ ଲୋକକୁ ଏଟିଏମ୍କୁ ହାୟାର କରିବା, ମାନେ ଏଟିଏମ୍ର ମେଣ୍ଟେନାନ୍ସ କରିବା ପାଇଁ ତାକୁ ଦାୟିତ୍ୱ ଦିଆଯିବ। ଯେମିତିକି ସେ ATM machine ଭିତରେ ଅସନା ପସନା କେମିତି ହେବନି। ଦେଖିଥିବ ତୁମେ, ATM machine ମାନଙ୍କରେ ଗାଈ ଫାଇ ପଳାନ୍ତି, ଶୋଇ ପଡ଼ନ୍ତି, ଓକେ, ଅସନା ପସନା କରନ୍ତି। ତ ସେମିତି ଅସନା ପସନା ନ ହେବ, ତାଙ୍କୁ ATM ସଫା ରହିବ, ATM secure ରହିବ, ତା ପାଇଁ ଲୋକାଲ ଲୋକକୁ ହାୟାର କରାଯିବ ସେଠି। ତାପରେ ସେ କଥା କହିଛନ୍ତି କି okay, the RBI has permitted more than 20 activities which can be outsource to these workers। ଠିକ୍ ଅଛି, ତ RBI ତରଫରୁ ଏ ଗାଇଡ଼ଲାଇନ୍ସ ତମକୁ ଆସିଛି। ତ we are going to deploy 6,000 people across branches for floor coordination। ତ ଫ୍ଲୋର୍ କୋଅର୍ଡିନେସନ୍ ପାଇଁ ଆହୁରି ଏକ୍ସଟ୍ରା 6,000 ଲୋକଙ୍କୁ ସେମାନେ ଆପଏଣ୍ଟ କରିବେ। ତାମାନେ ଯେଉଁମାନେ ବେସିକାଲି ତୁମେ ଦେଖିଥିବ ଗାଁ ମାନଙ୍କରେ ଯେଉଁମାନଙ୍କର ଏତେ ଏଜୁକେସନ୍ ନଥାଏ, ଏଜୁକେସନ୍ ଆଇଡ଼ିଆ ଏତେ ନଥାଏ, ହାଲକା ଫୁଲକା ଏଜୁକେସନ୍ ଥାଏ ସେ, ବଟ୍ ଟ୍ରଷ୍ଟେବୁଲ୍ ଲୋକ ଥାନ୍ତି, ଭଲ ଲୋକ ଥାନ୍ତି, ସେମାନଙ୍କ ପାଇଁ ବି ଗୋଟେ ଅପରଚୁନିଟି SBI ନେଇକି ଆସିବ। ତ ସେମାନଙ୍କ କଥା ଯଦି ଦେଖିବି ତାହେଲେ ପାଖାପାଖି ତୁମେ ଯଦି ଦେଖିବ ତାହେଲେ SBI ATM ମେଣ୍ଟେନାନ୍ସର କଥା କୁହ, କିମ୍ବା ତୁମେ ଯଦି କହିବ କି ଆମର ହେଉଛି ଏସ୍ବିଆଇରେ ବ୍ୟାଙ୍କରେ ଜବ୍ କରିବା କଥା କୁହ, ତ ବ୍ୟାଙ୍କରେ ଜବ୍ ପାଇଁ ତ ପିଲେ 16,000 ଭ୍ୟାକେନ୍ସି ପାଖାପାଖି ଆସିବାକୁ ଯାଉଛି। ଏସ୍ବିଆଇର ମେଣ୍ଟେନାନ୍ସ ପାଖାପାଖି 6,000 ଭ୍ୟାକେନ୍ସି ପାଖାପାଖି ଆସିବାକୁ ଯାଉଛି। ତ ପିଲେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ପ୍ରିପାରେସନ୍ ଜବରଦସ୍ତ ତରିକାରେ ଏବେଠୁ କରୁଥାଅ। ଆଉ ଏକଥା ବି କହି ରଖେ ତୁମକୁ, ତ ୟା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପିଲେ, ଏସ୍ବିଆଇରେ ଜବ୍ କରିବା ପାଇଁ କି SBI maintenance କଥା ଛାଡ଼ିଦିଅ, ଠିକ୍ ଅଛି, SBI ବ୍ୟାଙ୍କରେ ଜବ୍ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ପିଲେ +3 ପାସ୍। ହଁ, ସିମ୍ପଲି +3 ପାସ୍ ବା ସିମ୍ପଲି ଗ୍ରାଜୁଏଟ୍ ପାସ୍ ହେଇଥିବା ଦରକାର, ସିମ୍ପଲି ଗ୍ରାଜୁଏଟ୍ ହେଇଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ତ ଏ ଥିଲା ପିଲା ଏଇ ଇନଫର୍ମେସନ୍, ଯେଉଁଟାକି ତୁମ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ଇନଫର୍ମେସନ୍। ମୋତେ ବହୁତ ଖୁସି ବି ଲାଗୁଛି। ତୁମମାନେ ଓକେ, ଡେଫିନେଟଲି ତୁମ ସ୍ୱପ୍ନକୁ ସାକାର କରିପାରିବ, ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତ ପୁଣି ଦେଖା ଆମେ ଏମିତି ଗୋଟେ ସେସନ୍ରେ, ଏମିତି ଗୋଟେ କନସେପଚୁଆଲ, ଏମିତି ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ନେଇକି, ଏମିତି ଗୋଟେ ଅପରଚୁନିଟି ନେଇକି ପୁଣି ଆସିବି ତୁମ ପାଖକୁ। ତ ସେତେବେଳେ ଯାଏଁକେ, ଠିକ୍ ଅଛି, ସେତେବେଳେ ଯାଏଁକେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ, ଯାହାଫଳରେ ତୁମର ଏମିତି କୌଣସି ବି ଅପରଚୁନିଟି ତୁମର ମିସ୍ ନ ହଉ। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।